ଆତଙ୍କ। ମନ୍ଦିର ଭିତରୁ ଚୋରି କରିନେଲେ ବହୁମୂଲ୍ୟ ଅଷ୍ଟଧାତୁରେ ନିର୍ମିତ ଦେବାଦେବୀଙ୍କର ମୂର୍ତ୍ତି। ଏଥିସହିତ ରୂପା ଅଳଙ୍କାର ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଳପୁର ଗ୍ରାମରେ ଥିବା ନୃସିଂହ ମନ୍ଦିରରୁ ଆସିଛି ଏଭଳି ଅଭିଯୋଗ। ସକାଳେ ମନ୍ଦିରର ପୂଜକ ଦ୍ୱାର ଫିଟାଇ ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ସମସ୍ତ ମୂର୍ତ୍ତି ଚୋରି ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଗ୍ରାମବାସୀମାନେ ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚନ୍ଦନପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଚୋରି ହୋଇଥିବା ମୂର୍ତ୍ତି ମଧ୍ୟରେ ଅଛି ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀନାରାୟଣ, ଦୁର୍ଗା, ଚନ୍ଦ୍ରଶେଖର, ନୃସିଂହ ମୂର୍ତ୍ତି। ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାର ସତ୍ୟବାଦୀ, ପିପିଲି, କୋଣାର୍କ, ଡେଲାଙ୍ଗ ଓ ସଦର ଅଞ୍ଚଳରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଛି। ତେବେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇନି। ପୁଣି ଥରେ ଦୁର୍ବୃତ୍ତମାନେ ମନ୍ଦିରରୁ ଚୋରି କରିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ।
କ'ଣ କ'ଣ ଯାଇଛି ଆଜ୍ଞା କହିଲେ? ଆପଣ ଏଇ ମନ୍ଦିରର ପୂଜକ, କ'ଣ କ'ଣ ଯାଇଛି କହିଲେ?
ଲକ୍ଷ୍ମୀନାରାୟଣ ମୂର୍ତ୍ତି।
ଆଜ୍ଞା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। ଆଉ କ'ଣ ଯାଇଛି?
ଦୁର୍ଗା ମୂର୍ତ୍ତି।
ଦୁର୍ଗା ମୂର୍ତ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି।
ଚନ୍ଦ୍ରଶେଖର ମୂର୍ତ୍ତି।
ନୃସିଂହ ମୂର୍ତ୍ତି।
ନୃସିଂହ ମୂର୍ତ୍ତି। ଏଇ ମୂର୍ତ୍ତି ସହିତ ଏମାନଙ୍କର ଯେଉଁ ବସିଥିଲେ ପ୍ରଭା ବି ଉଠେଇ ନେଇଛି ଦୁର୍ବୃତ୍ତ।
ତା ତାଙ୍କ ଅଳଙ୍କାର ତକ ରୂପା।
ରୂପାର ଅଳଙ୍କାର ବି ଥିଲା, ଯାଇଛି।
ଏହି ମନ୍ଦିର ଭିତରୁ ଚନ୍ଦ୍ରଶେଖର, ଲକ୍ଷ୍ମୀନାରାୟଣ ମୂର୍ତ୍ତି ଏବଂ ଦୁର୍ଗା ମୂର୍ତ୍ତି, ନୃସିଂହ ମୂର୍ତ୍ତି, ଏହି ଚାରି ମୂର୍ତ୍ତି ଗତ ରାତିରେ ରାତି 3ଟା ସମୟରେ କେହି ଦୁର୍ବୃତ୍ତ ଆସି ଚୋରି କରି ନେଇଯାଇଛି।
ବଡ଼ ପାଟିରେ। ବଡ଼ ପାଟିରେ।
ତେଣୁ ଏହାର ପାଖ ପଡ଼ୋଶୀମାନଙ୍କର ମଧ୍ୟ ମୂର୍ତ୍ତି ଚୋରି ହେଇଛି, ତାହାର କୌଣସି ବିହିତ ପ୍ରତିକାର ମଧ୍ୟ କରାଯାଇ ନାହିଁ। ତେଣୁ ଏହାକୁ ତୁରନ୍ତ ସମାଧାନ କରାଯାଇ ମୂର୍ତ୍ତିକୁ ଉଦ୍ଧାର କରାଗଲେ ଆମେମାନେ ଚିର ଉପକୃତ ହେବୁ।